ଦେଖିପାରୁଥିବେ କେତେ ଭିଡ଼। ଆଉ ଅଧା ଗଲେ ବୋଲିକି ଏତିକି କମ୍ ଦେଖାଯାଉଛନ୍ତି, ନହେଲେ ଭିଡ଼ ହିଁ ଥିଲେ ଏବେ ମଧ୍ୟ ଟିକେ। ତ ମୁଁ ଯେମିତି ମନ୍ଦିର ଭିତରେ ପଶିଲି, ସେମିତି ପୂଜାରୀ ଆଜ୍ଞା ବାହାରକୁ ଆସିକି ମନା କରିଦେଲେ, ମୋବାଇଲ କାଢ଼ ନାହିଁ କହିଲେ। ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲ। ଆଜି ତ ପୁରା ଖୁସି ସାଙ୍ଗମାନେ। ଆଜି କ'ଣ ଆପଣମାନେ ନିଶ୍ଚୟ ଜାଣିଥିବେ, ଆଜି ହେଉଛି ମହାଶିବରାତ୍ରି। ତ ଆପଣମାନେ ସମସ୍ତଙ୍କୁ ମୋ ତରଫରୁ ହାପି ମହାଶିବରାତ୍ରି। ତ ଯାଉଛି ସାଙ୍ଗମାନେ ମୁଁ ଏବେ ମନ୍ଦିର, ମାନେ ବାହାରିବାରେ ଟିକେ ଡେରି ହେଇଗଲା, 10:30 11ଟା ହବଣି ମୁଁ ଯାଉଛି। ମନ୍ଦିର ବନ୍ଦ ହେଇଯିବ ନା କ'ଣ ବୋଲି ଭାବି ଭାବି ଯାଉଛି ସାଙ୍ଗମାନେ, ବନ୍ଦ ନ ହଉ, କାହିଁକି ନା ଏପଟେ 12ଟା ବାଜିଲେ ଆଉ ପୂଜା କରିବେନି, ସେଥିପାଇଁ ବୋଲିକି ଟିକେ ମୁଁ ବ୍ୟସ୍ତ ହେଉଛି। ଭାବିଥିଲି କ'ଣ କୋଇମ୍ବାଟୁର ଈଶା ଯିବି ବୋଲି, ହେଲେ ମୁଁ ତ କହିଥିଲି ଗୋଟେ ବ୍ଲଗ୍ରେ ମାଉସୀଙ୍କ ଦେହ ଭଲ ନାହିଁ ବୋଲି। ଆଉ ମାଉସୀଙ୍କ ଦେହ ଭଲ ନାହିଁ, କେମିତି ସାଙ୍ଗମାନେ ଏତେ ଦୂରକୁ ଯିବୁ? ସେଥିପାଇଁ ବୋଲିକି ମୁଁ ଏକୁଟିଆ ପଳେଇ ଯାଉଛି। ଏ ପାଖରେ ଯାଇକି ପଳେଇ ଆସିବି ଆଉ ଯିବି ଆଉ କେଉଁ ଦିନ ହେଲେ ଏମିତି ଅଲଗା ଦିନ ଯିବି, ତାପରେ ଟିକେ ଦର୍ଶନ କରିକି ପଳେଇ ଆଇବି। ଈଶା ମଧ୍ୟ ମାନେ ଯାଇନି, ଦେଖିବା ପାଇଁ ଇଚ୍ଛା ହେଉଛି, ଦେଖିବା କେମିତି ହେଉଛି ବୋଲି। ତ ସାଙ୍ଗମାନେ, ମହାଶିବରାତ୍ରିରେ କି ଖୁସି ଯେ ବାବା, କି ଖୁସି! କୋଉ ଦିନ ଏତେ ଖୁସି ନାହିଁ, ଖାଲି ମହାଶିବରାତ୍ରି ଦିନ ହିଁ ଏତେ ଖୁସି ହେବି ମୁଁ। ଗାଁରେ ବୋଲେ ତ ଆହୁରି ଅଧିକ ଖୁସି ହେଇଥାନ୍ତି, ଆଠୁ ଅଧିକ। ସାଙ୍ଗମାନେ, ଖୁସିରେ କିଛି କହିବେ ଜାଣୁନି। ଜଲ୍ଦି ଟେମ୍ପୁଲ ପହଞ୍ଚିଗଲେ ଭଲ ହବ। ଚାଲି ଚାଲିକି ଯାଉଛି ସାଙ୍ଗମାନେ, ସାଇକେଲ ନାହିଁ ବୋଲିକି। ସାଇକେଲ ଥିଲେ ସାଇକେଲରେ ଜଲ୍ଦି ପଳେଇ ଯାଇକି ଜଲ୍ଦି ପଳେଇ ଆସିଥାନ୍ତି ଯେ ଆପଣମାନେ ଦେଖିପାରିନଥାନ୍ତେ ମୋ ଭିଡ଼ିଓ। ସେଥିପାଇଁ ବୋଲିକି ଚାଲି ଚାଲିକି ଯାଉଛି, ଆପଣମାନଙ୍କୁ କହୁଛି। ନଡ଼ିଆ ବି କିଣିନି, ନଡ଼ିଆ ବି ମିଳିବ କି ନାହିଁ କି ସେଇଟା ଟିକେ ଭାବୁଛି, କାହିଁକି ନା ନଡ଼ିଆ ଜଲ୍ଦି ସରିଯିବ ସାଙ୍ଗମାନେ, ପାଇବି ନାହିଁ। ଦେଖିବା ଯାଇକିରି ଅଛି କି ନାହିଁ, ଥିଲେ ଆହୁରି ଭଲ ହବ, ନଥିଲେ ହିଁ ନଡ଼ିଆ ନଥିଲେ ପୂଜା କଲା ପରେ ବି ଲାଗିବ ନାହିଁ ସାଙ୍ଗମାନେ। ନଡ଼ିଆ ଥିଲେ ନଡ଼ିଆ ବାଡ଼େଇବୁ, ପୂଜା କରିବୁ, ମାନେ ପୂଜା କଲା ପରେ ଥିବ। ଟାଇମ୍ ହେଇଯାଉଛି, ଜଲ୍ଦି ଯିବାର ଅଛି। ଏକୁଟିଆ ସାଙ୍ଗମାନେ ସକାଳେ ହିଁ ପଳେଇ ଯାଇଥିଲେ ସେ ପାଖ ରୁମ୍ ଦିଦି ମାନେ ସମସ୍ତେ। ମୁଁ ସକାଳେ ସକାଳେ ରେଡ଼ି ହେଇପାରିଲି ନାହିଁ। ତ ଦେଖ, 10:30 11ଟାରେ ଯାଉଛି। ହଁ, କ'ଣ କରି ସାଙ୍ଗମାନେ, ଘର କାମ ଏତେ ପଡ଼ିଥିଲା ଯେ ଜଲ୍ଦି ରେଡ଼ି ହେଇପାରିଲି ନାହିଁ। ଯେତେ ସକାଳେ ଉଠିଲେ ମଧ୍ୟ ପାରୁନି। ଆଜି ମଧ୍ୟ ଏତେ 5ଟାରୁ ଉଠିକି ଘର ଘରୁ ସବୁ ପୋଛା ପୋଛି କରିକି ସବୁ କରିକି ଗାଧେଇଲା, ରୋଷେଇ କରିକି ଗାଧେଇଲା ଟାଇମ୍ରେ କେତେ ଟାଇମ୍ ହେଇଗଲା। ହଉ ସାଙ୍ଗମାନେ, ତ ଚାଲ ଟେମ୍ପୁଲରେ ଯିବା। ତ ସାଙ୍ଗମାନେ, ମୁଁ ଏବେ ଟେମ୍ପୁଲରେ ପହଞ୍ଚିଗଲି, ହେଲେ ଏ ଫୁଲ ନଡ଼ିଆ ସବୁ ସେଟ୍ ନେବାର ଅଛି, ତ ସେଥିପାଇଁ ବୋଲିକି ଆସୁଛି ଫୁଲ କିଣିବା ପାଇଁ। ତ ଚାଲ କିଣିବା ନଡ଼ିଆ ଫୁଲ। ମାନେ ନଡ଼ିଆ ଆଗରୁ ହିଁ କିଣି ଦେଇଥିଲୁ ସାଙ୍ଗମାନେ, ଏବେ ଖାଲି ଫୁଲ କିଣିକି ଆଗରୁ ହିଁ କିଣିକି ରଖିଦେଇଥିଲୁ। ଅଛନ୍ତି ଲୋକମାନେ, କୋଉଠି କିଣିବି ରହିଯାଇଛନ୍ତି, ମାନେ ଏମାନେ ଗଲେ ହିଁ କିଣିବି ଗଲେ। அம்மா, பூ எவ்வளோ? செட்டு எவ்வளோ? செட்டு கொடுங்க. ஆ, 10 ரூபா। ତ ଦେଖନ୍ତୁ ସାଙ୍ଗମାନେ, ସେ ମତେ ଦଉଛି ଫୁଲ। 20 20 ଟଙ୍କା କୁଆଡ଼େ ଗଲା ଲୋ? ହଁ, வேணும். இப்போ எவ்வளோ ஆயிடுச்சு?
35, 35.
35 ହେଇଗଲା ସାଙ୍ଗମାନେ, କିଣିଦେଲି, ଆର କିଛି କିଣା କିଣି ନାହିଁ, ପଳେଇବା। ଦେଖନ୍ତୁ, ସେ ରଖିଛି ଫୁଲ, ତାପରେ ଧୂପକାଠି ସବୁ ଅଛି। ହଁ, କିଣା ସରିଲା। ଏ ଚାଲ, ଖାଲି ମନ୍ଦିର ଯାଇକି ଟିକେ ଦର୍ଶନ କରିକି ନଡ଼ିଆ ବାଙ୍ଗାଇକି ଦର୍ଶନ କରିକି ଆସିବାର ରହି। ହଁ, ଓଜନ ହେଇଗଲା। ଯୁଆଡ଼େ ମୋବାଇଲ ଧରୁଛି ସିଆଡ଼େ ହିଁ ନଡ଼ିଆ ଧରୁଛି। ଦେଖ, ସେଇଠି ଦଉଛନ୍ତି ଦୁଇଟା ଠେଲା ବସିଛି, ନଡ଼ିଆ ଠେଲା। ତ ସାଙ୍ଗମାନେ ଦେଖନ୍ତୁ, ସେଠି ଲାଇଟିଂ ରାତିରେ ଜଳିବ, ଏବେ ନାହିଁ। ରାତିରେ ଟିକେ କଣ 7:30, ହଁ, 7:30 ବେଳକୁ ଜଳିବ। ଆଉ ସଜାଇକି ରଖିଦେଇଛନ୍ତି। ଯାଉଛି ସାଙ୍ଗମାନେ ମନ୍ଦିର। ଯାଉଛନ୍ତି ବାବୁ, ଗହଳି ହିଁ ଥିବେ ବୋଲି ଭାବୁଛି ମୁଁ। ମାନେ କହୁଥିଲେ ରୁମ୍ ପାଖର ମଧ୍ୟ, ମାନେ ସେ ଦିଦି ମାନେ ଆସିଥିଲେ ତ ସକାଳେ ସକାଳେ ଏତେ ଗହଳି ହେଇଛନ୍ତି, ଦର୍ଶନ କରିବାରେ ବି ହଉନି ବୋଲି କହୁଥିଲେ। ଦେଖିବା ସେଠି ଯାଇକରି। ଅଧା ଜଣ ଆସିଲେଣି ପୂଜା ସରେଇକି, ଆଉ ମୁଁ ଏବେ ଯାଉଛି। ବାହାରେ ବି ଗହଳି ହିଁ ବୋଧେ, ପାଖରେ ଗଲା ହିଁ ଜଣା ପଡିବ ଗହଳି ନା ଗହଳି ନାହିଁ ବୋଲି। ନାଇଁ ସାଙ୍ଗମାନେ, ବାହାରେ ନାଇଁ, ଭିତରେ ଦେଖବା ଯାଇକିରି। ବାହାରେ ଅଛି ଯେ ସେତେ ନାଇଁ, ମାନେ ଲୋକ ଅଛନ୍ତି, ଅଛି ନାଇଁ, ଜଣେ ଥିଲା ପରି କହୁଛି। ଫାଇନାଲି ପହଞ୍ଚିଲି ଟେମ୍ପଲ। ଏଇଠି ମଧ୍ୟ ରଖିଛନ୍ତି ସାମାନ, ମାନେ ଖେଳନା ପରି ରଖିଛନ୍ତି। ଦେଖନ୍ତୁ, କାଢିଦେବେ ଆଜି ଗୋଟେ ଦିନ ହିଁ, ସବୁବେଳେ ନାହିଁ। ତ ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରି ଦେଖେଇ ଦଉଛି ହେଲା ମୁଁ ଟେମ୍ପୁଲକୁ। ଦେଖନ୍ତୁ ସାଙ୍ଗମାନେ, ପହଞ୍ଚିଗଲି। ଚପଲ ରଖିଦିଏ ଆଗରେ, ତାପରେ ଭିତରକୁ ଯିବି ହେଲା। କିଛି ଭାବିବନି। ହେଁ, ଏ ଦେଖ, ଏଠୁ ଦେଖାଇ ଦଉଛି, ଏଠୁ ଦେଖାଯିବ ନାହିଁ ଦେଖେଇଲେ ମଧ୍ୟ। ଦେଖ, ପଳେଇ ଆସିଲି। ଏ ବେଲ ତ ମାରିବାକୁ ପହଞ୍ଚିବି ନାହିଁ ସାଙ୍ଗମାନେ, ମାରିବି ବୋଲେ। ତ ଦେଖନ୍ତୁ, ବସିଛନ୍ତି ବାହାରେ, ଧୂପ ବାହାରେ ହିଁ ଲଗେଇବେ ବୋଧେ। ଭିତରେ ସବୁ ନେଇଯିବି ସାଙ୍ଗମାନେ। ଭିଡିଓ ମନା କରୁଛନ୍ତି। ଫାଇନାଲି ମୋର ଦର୍ଶନ ସରିଗଲା ସାଙ୍ଗମାନେ। ତ ମୁଁ ଯେମିତି ମନ୍ଦିର ଭିତରେ ପଶିଲି, ସେମିତି ପୂଜାରୀ ଆଜ୍ଞା ବାହାରକୁ ଆସିକି ମନା କରିଦେଲେ, ମୋବାଇଲ କାଢ଼ ନାହିଁ କହିଲେ। ସେଥିପାଇଁ ବୋଲିକି ବନ୍ଦ କରିବାକୁ ପଡ଼ିଲା। ଦର୍ଶନ ସରିଲାରୁ ମୁଁ ଟିକେ ଏ ଛୋଟ ଛୋଟ ମୂର୍ତ୍ତିମାନଙ୍କୁ ଦର୍ଶନ କରିଦେବି। ଗୋଟେ ଧୂପ ଲଗେଇଦେବା ସାଙ୍ଗମାନେ। ମାନେ ଆସିନଥିଲେ ବୋଧେ, ମୁଁ ଦେଖେଇଥାନ୍ତି ଆପଣମାନଙ୍କୁ। ପଳେଇ ଆସିଲେ ସମାନ ଯେମିତି ମନ୍ଦିର ସବୁ। ଆଉ ଅଧା ଝିଅମାନେ ବି ଫଟୋ ଉଠଉଥିଲେ, ମନା କରିଦେଲା। ଆପଣମାନେ ବି ଟିକେ ଦର୍ଶନ କରିଦିଅ ହେଲା। ଟିକେ ଟିକେ ଦର୍ଶନ କରିକି ପଳେଇବି ସମସ୍ତଙ୍କୁ। ତ ସାଙ୍ଗମାନେ, ବ୍ୟାକ୍ କ୍ୟାମେରା କରିବି ସାଙ୍ଗମାନେ, ମୁଁ ଆଗରେ ଗଲେ ଆପଣମାନେ କେମିତି ଦେଖିବ ହେଲା। ତ ଦେଖନ୍ତୁ, ଦେଖାଇ ଦଉଛି। ଏଇଠି ଗୋଟେ ମୂର୍ତ୍ତି ଅଛି। ସମସ୍ତଙ୍କୁ ଟିକେ ଟିକେ କରି ଆପଣମାନେ ବି ଦର୍ଶନ କରିଦିଅ, ସେଥିପାଇଁ ବୋଲିକି ମୁଁ ଏମିତି ଦେଖାଇ ଦଉଛି ହେଲା ସାଙ୍ଗମାନେ। ଚାରିଆଡ଼େ ବୁଲିବା। ଏଇଟା ସରିଲା, ଆହୁରି ଇଆଡ଼େ ଦେଖିବା। ତ ସାଙ୍ଗମାନେ, ଛୋଟ ଛୋଟ ମୂର୍ତ୍ତି ଏତିକି ହିଁ ଏପଟେ, ଆଉ ସିଆଡ଼େ ଅଛି, ଯିବା ସେପଟେ ବି। ନଡ଼ିଆ ବାଡ଼େଇ ସାରିକି ସମସ୍ତଙ୍କୁ ଟିକେ ଟିକେ ଦର୍ଶନ କରୁଛି। ମୋର ଧୂପ ଗୋଟେ, ଧୂପକାଠି ତିନିଟା ରହିଗଲା ସାଙ୍ଗମାନେ, ଏ ବାହାରେ ଜଳେଇବି ଆସ।
ଲଗେଇ ସାରିଲି ସାଙ୍ଗମାନେ ଧୂପ, ଆଉ କିଛି ଲଗେଇବାର ନାହିଁ। ଆସ ଆଉ ଟିକେ। ନଡ଼ିଆ ଧରିକି ଜାଣୁନି ସାଙ୍ଗମାନେ, ନଡ଼ିଆ କୋଉଥିରେ ରଖିଲେ ହିଁ। ଆଉ ଦୁଇଟା ମାତ୍ର ମୂର୍ତ୍ତି ଅଛି। ସରିଲା ସାଙ୍ଗମାନେ ଦର୍ଶନ କରିବାଟା, ଟିକେ ବସିଥିବି ଏଇଠି, ତାପରେ ପଳେଇବି।
ଏଇଠି ଫଟୋ ଉଠେଇବା।
ସମସ୍ତେ ତଳେ ବସିଛନ୍ତି, ହେଲେ ମୁଁ ଏଇଠି ଆସିକି ବସିଛି। ଆଉ ଦେଖିପାରୁଥିବେ ସାଙ୍ଗମାନେ, ମାନେ ସେ ସମସ୍ତେ ଖାଲି ଓଡ଼ିଶାର ହିଁ, ଜଣେ ବି ତାମିଲ ମାନେ ନାହାନ୍ତି। ମାନେ ବସିଦେଲି, ମୋର ଦର୍ଶନ ସରିଲାରୁ ସେଇଠି ଯିବି, ମାନେ ସେଇଠି ତ ପୁରା ଗହଳି ଅଛନ୍ତି, ଆହୁରି ବସିବା ପାଇଁ ସେଠି ଜାଗା ହିଁ ନାହିଁ। ମାନେ ସକାଳୁ ତ ଆଠୁ ପୁରା ଅଧିକ ଭିଡ଼ ହିଁ ଥିଲେ, ଏବେ ଟିକେ କମ୍ ଅଛନ୍ତି। ସକାଳୁ ତ ଭିତରେ ଆସିବା ପାଇଁ ଜାଗା ନଥିଲା ସାଙ୍ଗମାନେ, ସେମିତି ତ ଦେଖିପାରୁଥିବେ କେତେ ଭିଡ଼। ଆଉ ଅଧା ଗଲେ ବୋଲିକି ଏତିକି କମ୍ ଦେଖାଯାଉଛନ୍ତି, ନହେଲେ ଭିଡ଼ ହିଁ ଥିଲେ ଏବେ ମଧ୍ୟ ଟିକେ। ଆଉ ଟିକେ ବୁଲା। ଏଠି ମଧ୍ୟ ଖରା ବାଜି ଯାଉଛି, ବସିଲେ ଛାଇ ନାହିଁ। ଏପଟ ସାଇଡ ବସିବ। ହଁ, ଦେଖନ୍ତୁ, ଭିତରେ ଦେଖେଇଥାନ୍ତି ସାଙ୍ଗମାନେ, ଏତେ ଭଲ କରି ଦେଖେଇ ପାରିଲି ନାହିଁ। ଆଉ କଣ କରିବା, ବନ୍ଦ କରିବା ପାଇଁ କହିଦେଲେ ପୂଜାରୀ ଆଜ୍ଞା, ସେଥିପାଇଁ ବନ୍ଦ କରିଦେଲି। ବସିଲେ ମଧ୍ୟ କେତେ ବସି ସାଙ୍ଗମାନେ, ଟିକେ ଆଉ ଟିକେ ବୁଲାବୁଲି କରିବା ଆସ। ମୂର୍ତ୍ତି ମାନଙ୍କୁ ଭଲ ଭାବରେ ଦେଖେଇଦେବେ ଆଉ ଥର ଟିକେ ଟିକେ କରି। ପିଲାମାନେ ମଧ୍ୟ ଦେଖନ୍ତୁ ଦୁଇ ଜଣ। ହଁ, ଭଲ। ଏଠି ଗୋଟେ ମୂର୍ତ୍ତିକୁ ସେ ଧୋଉଛି ଦେଖନ୍ତୁ। ହଁ ସାଙ୍ଗମାନେ, ମୁଁ ଏତେ ବଡ଼ ଭୁଲ କରିଦେଇଛି। ଏଇଠି ଗୋଟେ ଅଛି ମୂର୍ତ୍ତି, ମୁଁ ଦେଖିନଥିଲି। I am sorry. ହଁ, ଦେଖିବି ଆଉ ଥରେ, ମୁଁ କାହାକୁ ଦର୍ଶନ କରିନଥିବି। ମାନେ ଭିତରେ ଭିତରେ ମଧ୍ୟ ଅଛି ନା। ହଁ, ଦେଖନ୍ତୁ। ଅಯ್ୟୋ ମା, ନାଇଁ, ସେ ଗୋଟେ ହିଁ ଛାଡ଼ି ଦେଇଥିଲି, ଆଉ ସବୁ ଦର୍ଶନ ପାଇଯାଇଥିଲା। ତ ମୋର ଦର୍ଶନ ସାରିକି ମୁଁ ଏବେ ବାହାରେ ଆସିଛି ସାଙ୍ଗମାନେ। ମାନେ ବାହାରେ ମୂର୍ତ୍ତି ଯାକ ଛୋଟ ଛୋଟ ଅଛି ନା, ଏଇଠି ମୋତେ ଇଏ ଟିକେ ଟିକେ କରି ଦର୍ଶନ କରିବା ପାଇଁ ହିଁ ପୁରା ଅଧ ଘଣ୍ଟା ଲାଗିଲା। ଦେଖନ୍ତୁ, ବଙ୍କାର ବିଭିନ୍ନ ପ୍ରକାର ମୂର୍ତ୍ତି ସାଙ୍ଗମାନେ ଦେଖ। ଏଠି ହିଁ ବେଶୀ ଅଛି। ଆଉ ଏଠି ଏପଟେ ତ ଗୋଟେ ଗୋଟେ, ଏଇଠି ଗୋଟେ, ଏଠି ଗୋଟେ, ଆଉ ସବୁ ପାଖରେ ଗୋଟେ ଗୋଟେ ଅଛି। ସେ ଗୋଟେ ପାଖରେ ହିଁ ଅଛନ୍ତି କେତେଟା, ନଅଟା। ଗଣିବାର କି ନାହିଁ ସାଙ୍ଗମାନେ, ମୁଁ ଗଣି ଦଉଛି। ହଁ, ଭୁଲ ଥିଲେ ଯଦି କ୍ଷମା କରିବେ। ଓଡ଼ିଶାରେ ଆପଣମାନେ ଏନ୍ଜୟ କରୁଥିବେ, ମୁଁ ତ ଏନ୍ଜୟ କରିପାରୁନି। ହଁ, ଆଉ କ'ଣ କରିବି, ଏଇଠି ହିଁ ବୁଲୁଛି। ଓଡ଼ିଶାରେ ମାନେ କେତେ ପ୍ରକାର ଜାଗାରେ ବୁଲିଥାନ୍ତି, ଆଉ ଫଙ୍କସନ୍ ମଧ୍ୟ ହେଇଥାନ୍ତା ସେଇଠି, ମାନେ ହଉଛି ହିଁ। ଏପଟେ ମାନେ କୋଇମ୍ବାଟୁର ଇସା, ସେଇଠି ହିଁ ଫଙ୍କସନ୍ ହେଉଛି। ଯିବି ଭାବିଥିଲି, ଯାଇପାରିଲିନି। ଆଉ କ'ଣ କରିବି ସାଙ୍ଗମାନେ, ମାଉସୀଙ୍କ ଦେହ ଖରାପ, ଆପଣମାନଙ୍କୁ କହିଥିଲି, ଆପଣମାନେ ମଧ୍ୟ ଜାଣିଥିବେ। ହଁ, ଯିବା ପରେ ହେଇଥିଲେ ଏବେ ହିଁ ପଳେଇ ଯାଇଥାନ୍ତି, ହେଲେ ଏକୁଟିଆ ବୋଲିକି ମୁଁ ଯାଉନି, ନହେଲେ ହଁ କେତେବେଳୁ ଯାଇ ପଳେଇ ଆସିଥାନ୍ତି। କେତେ ବାଟ, ମୁଁ ଯେଉଁଠି ରହୁଛି ସେଥିରୁ କୋଇମ୍ବାଟୁର ଯିବା ପାଇଁ ଗୋଟେ ଘଣ୍ଟା ବାଟ। ହଁ ନା ଆପଣମାନେ ବହୁତ ଏନ୍ଜୟ କରୁଥିବେ ମୋତେ ଛାଡ଼ିକି। ଯିବି କେବେ ହେଲେ ଗୋଟେ ଦିନ ଓଡ଼ିଶାରେ ମଧ୍ୟ, ସେଇଠି ମଧ୍ୟ ବନେଇବି ବ୍ଲଗ୍ ଶିବରାତ୍ରି ପାଇଁ। ଆଉ ଅଲଗା ପୂଜା ହବ ନା ସାଙ୍ଗମାନେ, ସେତେବେଳେ ମଧ୍ୟ ହବ ଭଲ କରି ଫଙ୍କସନ୍। ହଁ, ମୋର ତ ଦର୍ଶନ ସରିଲା, ଏବେ ଖାଲି ଫଟୋ ଉଠେଇକି ପଳେଇ ଯିବି ବୋଧେ। ଆଉ କାହିଁକି ନା ଆଜି ଆସିଛି ଟେମ୍ପୁଲରେ ହିଁ ଉଠେଇଦେବି ଫଟୋ, ଆଉ ବାହାରେ ଯାଇ ହେବ ନାହିଁ। ବାହାରେ ମାନେ କେତେ ଯିବୁ ସାଙ୍ଗମାନେ, ସେଥିପାଇଁ ବୋଲିକି ବାହାରେ ଯିବି ନାହିଁ, ଏଇଠି ହିଁ ଉଠେଇକି ପଳେଇଲେ ଆହୁରି ଭଲ, ରୁମ୍ରେ ଯାଇକି ରେଷ୍ଟ କରିହେବ। ପାଦ ବଥା ହେଲା ସାଙ୍ଗମାନେ ବୁଲିକିରି, ମାନେ ଗୋଟେ ପଥର ମାଡ଼ିଦେଲି ତ ଟିକେ ଯାଇକିରି ବସିବି, ଆହୁରି ଟିକେ ବସିବି, ତାପରେ ଫଟୋ ଉଠେଇକି ପଳେଇବି। ଏବେ ଗଲେ ସାଙ୍ଗମାନେ, ଏବେ ଲୋକ ଗଲେ ଦେଖନ୍ତୁ, ଅଛନ୍ତି ହିଁ, ମାନେ ସମସ୍ତେ ଯାଇନାହାନ୍ତି, ଅଧା ଲୋକମାନେ ନନ୍ଦୀ ପାଖରେ ବସିଛନ୍ତି ସମସ୍ତେ। ଏବେ ପୂଜାରୀ ଆଜ୍ଞା ନାହାନ୍ତି, ସେଥିପାଇଁ ବୋଲିକି ମୁଁ ମଧ୍ୟ ସେମାନେ ସେ ପାଖରେ ଉଠାଉଛନ୍ତି ଫଟୋ ଦେଖନ୍ତୁ। ଯଦି ଆସିବେ ମାନେ ସେମାନଙ୍କୁ ବି ମନା କରିଥିବ, ସେଥିପାଇଁ ମୁଁ ସେ ପାଖରେ ଯାଉନି। ଯଦି ମୋତେ ବି ବନ୍ଦ କରିବା ପାଇଁ କହିଲେ ମୁଁ ବି ବନ୍ଦ କରିବାକୁ ପଡ଼ିବ ମୋତେ ବି। ସେ ବେଲ ଆସିଲା ଟାଇମ୍ରେ ସମସ୍ତେ ବଜେଇଲେ, ମୁଁ ଜଣେ ହିଁ ବଜେଇଲିନି, କାହିଁକିନା ମୋର ହାତ ବଜିବନି ଅଛି ଏତେ ଟିମ୍ପି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଓ ପୁଣି ଥରେ ଆସିଲେ ଲୋକମାନେ, ଦେଖନ୍ତୁ ଆସୁଛନ୍ତି ଯାଉଛନ୍ତି। 12ଟା ବାଜିଲା ଯାଏଁ ଆସୁଥିବେ ଯାଉଥିବେ। 12ଟା ହେଇନି, 11:30 20 ନା 25 ହେଇଛି। ମୁଁ ଚନ୍ଦନ ଲଗେଇକି ହାତ ଦେଇନି, ମୋର ହାତ ଇଏ ଲାଗୁଛି, ଧୋଇବି ଏବେ। ସେମାନେ ଧୋଉଛନ୍ତି ଦେଖନ୍ତୁ ହାତ। ଚାଲ ମୁଁ ବି ଟିକେ ଧୋଇଦେବି। ହଁ, ପଡ଼ିଶା ରୁମ୍ର ସାଙ୍ଗମାନେ ସେମାନେ ମଧ୍ୟ ଏବେ ହିଁ ଆସିଲେ ଦେଖନ୍ତୁ। ମୁଁ ବି ସେମାନଙ୍କୁ କିଏ କି ଭାବି ଦେଉଛି, ଏବେ ଆସିଲେ। ତ ସାଙ୍ଗମାନେ ଏବେ ମୁଁ ଫଟୋ ଉଠାଉଛି, ଟିକେ ଗ୍ୟାପ୍ କରିଥିବି ହେଲା, ଫଟୋ ଉଠାଇ ସାରିଲେ ଆଉ କିଛି କଥା କଥା ହେଇକି ରଖିବା ସିନା। ଫାଇନାଲି ମୁଁ ଦର୍ଶନ ସାରିକି ବାହାର ପଳେଇ ଆସିଲି, ଦେଖିପାରୁଥିବେ। ହଁ, ସାଙ୍ଗ ଚପଲ ପିନ୍ଧି ସାରେ ପଳେଇବା ତାପରେ। ଆଉ ଦର୍ଶନ ପାଇଲା, ଆଉ କ'ଣ କରିବି ସାଙ୍ଗମାନେ, ଖାଇକି ଗୋଟେ କପାଟ ବନ୍ଦ କରିଦେଲେ ଦେଖିଲ ପରା, ଦେଖେଇଦେବି ଆର ଭିତରେ କୁଆଡ଼େ ଗଲା। ଦେଖନ୍ତୁ ଗୋଟେ ସାଇଡ୍ ଖୋଲା ଅଛି, ଗୋଟେ ସାଇଡ୍ ବନ୍ଦ। ମୁଁ ଆଇଲା ଟାଇମ୍ରେ ଆଇଲି, ଗଲା ଟାଇମ୍ରେ ଯାଉଛି। ଆଉ ଓଡ଼ିଶାରେ ଗଲେ ପୁରା ଏନ୍ଜୟ କରିଥାନ୍ତି। ମୋ ଦିଦି ବି ବଡ଼ ଟେମ୍ପଲରେ ଯାଇଛି ପୁଣି, ସେ ମାନେ ଗୋଟେ 4-5ଟା ଗାଁ ଡେଇଁକି ଯିବେ। ମୋତେ ମା ସକାଳେ କହିଲାରୁ ଓହୋ ମୁଁ ଥିଲେ କେତେ ଭଲ ହେଇଥାନ୍ତା, ମୁଁ ବି ଯାଇଥାନ୍ତି ବୋଲି ଭାବିଲି। ହଁ, ଆଉ କ'ଣ କରି ସାଙ୍ଗମାନେ, ଯାଇପାରୁନି। ଓଡ଼ିଶାରେ ଥିବି ମାନେ ମୁଁ ଡେଲି କେଉଁ ଜାଗାରେ ହେଲେ କେଉଁ ଜାଗାରେ ଗୋଟେ ଯାଉଥିବି ହିଁ। ମୁଁ ବେଶୀ ମାନେ ଖରାରେ ମୋତେ ବୁଲିବା ପାଇଁ ବେଶୀ ଭଲ ଲାଗେ, ଛାଇରେ ସେତେ ନାହିଁ। ସେଥିପାଇଁ ମୁଁ ଯଦି ଗାଁରେ ରହିବି ମାନେ ମୋତେ ସମସ୍ତେ କହିବେ ତୁ ଖାଲି ଖରାରେ ହିଁ ବୁଲେ, ଯେତେ ବୁଲୁଛୁ ବୁଲେ, ଆଉ ତୋତେ ଛାଇ ଦରକାର ନାହିଁ ନା ବୋଲି କହିବେ। ମାନେ ପୂଜା କରିବା ପାଇଁ ଯିବୁ ନାହିଁ ସେତେବେଳେ ବି ସମସ୍ତେ ଛତା ଧରିବେ, ହେଲେ ମୁଁ ହିରୋଇନ୍ ପରି ଚାଲିବି, ଛତା ଧରିବି ନାହିଁ। ଆପଣମାନେ ପୁରା ଏନ୍ଜୟ କରୁଛନ୍ତି ସାଙ୍ଗମାନେ, ମୋତେ ଡାକ ସାଙ୍ଗମାନେ, ମୁଁ ଆସିବି ହେଲେ ଏନ୍ଜୟ କରିବା ପାଇଁ। ଆପଣମାନେ ଡାକୁନ, ସେଥିପାଇଁ ମୁଁ ଓଡ଼ିଶାରେ ଆସୁନି। ମୁଁ ତ ଆପଣମାନେ ଡାକିଥିଲେ ମୋତେ ମୁଁ ଆସିଥାନ୍ତି, ଶିବରାତ୍ରି ପାଇଁ ପହଞ୍ଚିଥାନ୍ତି। ଏଇ ବ୍ଲଗ ଓଡ଼ିଶାର ହେଇଥାନ୍ତେ, ଏଇଠିର ହେଲେ ଦେଖିବା, ଆର ବର୍ଷ ଆଡ଼େ ଯିବି ବୋଲି ଭାବୁଛି ଶିବରାତ୍ରି ପାଇଁ। କାନ୍ଦ ଲାଗୁଛି, ଆପଣମାନେ ସିଆଡ଼େ ଏନ୍ଜୟ କଲେ, ମୁଁ ଏକୁଟିଆ ଇଆଡ଼େ ଏନ୍ଜୟ କରିବା ପାଇଁ ବି ଭଲ ଲାଗୁନାହିଁ। ସେ କୋଇମ୍ବାଟୁର ପଳେଇ ଯାଇଥିଲେ ହିଁ ଟିକେ ଏନ୍ଜୟ କରିଥାନ୍ତି। ସେଠି ଭିଡ଼କୁ ଭିଡ଼ ଥିବେ, ଆଉ ଚିହ୍ନା ପରିଚୟ ଲୋକ ବି କେତେ ଜଣ ସେପଟେ ଅଛନ୍ତି, ଭଲ ଲାଗିଥାନ୍ତା ସେଇଠି। ଏଇଠି କିଏ ଚିହ୍ନା ପରିଚୟ ଲୋକ ନାହାନ୍ତି। ସେ ଦିଦିମାନେ ଅଛନ୍ତି ଯେ ସେମାନେ ସକାଳେ ହିଁ ପଳେଇ ଆଇଲେ ମୋଠୁ ଆଗ, ମୁଇଁ ପଛରେ ପହଞ୍ଚିନି, ମୁଁ ଏଯାଏ ରାସ୍ତାରେ ପହଞ୍ଚିନି। ଦେଖନ୍ତୁ ଚାଲୁଛି ପିମ୍ପୁଡ଼ି ଚାଲୁଛି, ଇଏ ମଣିଷ ନୁହେଁ ପିମ୍ପୁଡ଼ି। ମାନେ ସକାଳୁ ଉଠିକି ସବୁ କାମ କରିକି ବିନା ପାଣି ପିଇ ବିନା ଖାଇ ଆସିଛି। ଭାତ ତ ଖାଇବାର ନାହିଁ, ହେଲେ ପାଣି ମଧ୍ୟ ପିଇନି ସାଙ୍ଗମାନେ, ଶୋଷ ଲାଗିଯାଉଛି ମୋତେ। ବୁଢ଼ୀ ମାନେ ବାଡ଼ି ଧରିକି ଚାଲ ଯାଉଛି ନଇଁ କରି, ଶୋଷ ଯେ ଶୋଷ ଲାଗୁଛି। ପାଣି ପିଇଦେଲେ ଟିକେ ଆରାମ ଲାଗିବ କି ନାହିଁ।
ସେଥିପାଇଁ ବୋଲିଛି। ଏ ଟେମ୍ପଲରେ ବି ଆସିବି କେଉଁ ଦିନ ହେଲେ, ଆଇନା ଏଇଠି ମଧ୍ୟ କେବେ। ଦେଖ, ଏପଟେ ଗାଡ଼ି କିଛି ଆସୁନି ନା, ହେଲେ ଏପଟେ ଆଉଛି। ରାସ୍ତା କ୍ରସ୍ କରିବାର ଅଛି ଜଲ୍ଦି। ଆଜି କେମିତି କି ସେତେ ଭିଡ଼ ମଧ୍ୟ ନାହିଁ ଗାଡ଼ି, ନହେଲେ ଶିବରାତ୍ରି ପାଇଁ ମନ୍ଦିର ଯାଉଥିବେ ସମସ୍ତେ, ସେ ବାଇକ୍, ସ୍କୁଟି, ସାଇକେଲ ସବୁଥିରେ ଯାଉଥିବେ। ସେ ସବୁ ଗହଳି। ବଡ଼ ଟ୍ରକ୍ ଆସିଛି, ଏଇ ଟ୍ରକ୍ ପଳେଇଲେ ରାସ୍ତା କ୍ରସ୍ କରିବି। ଏଇ ଦେଖ, ଏପଟୁ ଆସୁଛି। ମୁଁ ନେଇକି ହଁ ଭିତରେ ଦେଖେଇ ପାରିଲିନି, ସେଥିପାଇଁ ବି ଟିକେ ଦୁଃଖ ଲାଗୁଛି। ସେପଟ ସାଇଡ୍ ଯିବି ସାଙ୍ଗମାନେ, ରୁହ ଟିକେ ହେଲା। ଫାଇନାଲି I M ପହଞ୍ଚିଗଲି ଘରକୁ। ହିନ୍ଦୀ ଫଟୋଗ୍ରାଫି କେତେ ସୁନ୍ଦର ଆସିଲେ ସାଙ୍ଗମାନେ ଫଟୋ। ଯଦି ଦେଖିବାକୁ ଚାହୁଁଛ, ଏ କ'ଣ ଫେସବୁକ୍ରେ ଯିବ, ଜଲ୍ଦି ଜଲ୍ଦି ମୋର ଆଇଡି ସର୍ଚ୍ଚ କରିବ, ତାପରେ ମୋ ଫଟୋ ଦେଖିବ ହେଲା। ଏ ଉଠେଇଲି ସାଙ୍ଗମାନେ, ବେଶୀ ବୋଲେ ବେଶୀ ନା, ଗୋଟେ 10-15ଟା ପରେ ଉଠେଇଲି ଆଉ ପଳେଇ ଆସିଲି। ପାଣି ବୋତଲ ଗୋଟେ କିଣିଲି, ଶୋଷ ଲାଗିଯାଉଛି ବୋଲି କହିଥିଲି ନା, ପିଇଦେଲି। କିଣି ସାରିବା କିଣିବା ସାଙ୍ଗେ ସାଙ୍ଗେ ପିଇଦେଲି। ଆଉ ରୁମ୍ରେ ବି ପହଞ୍ଚିଗଲି। ଟିକେ ଓଡ଼ିଆ ମାନେ ଆମ ଓଡ଼ିଶାର ସମସ୍ତେ ଥିଲେ ବୋଲି ଟିକେ ଭଲ ଲାଗିଲା, ନହେଲେ ଖାଲି ତାମିଲ ମାନେ ଥିଲେ ଭଲ ବି ଲାଗିନଥାନ୍ତା। ସାଙ୍ଗମାନେ, ମାନେ ଆଠୁ ବି କେତେ ଏନ୍ଜୟ ହେବ। ଛି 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 ଛି, ମୁଁ ଗାଁରେ କାହିଁକି ରହିଲି ନାହିଁ ବୋଲି ଭାବୁଛି। 3 ମାସ, ଛି ସରି, 3 ବର୍ଷ ମିସ୍ ହେଇଗଲି। ସବୁ ପୂଜା ତ ମିସ୍। ଏପଟେ କ'ଣ ପୂଜା କରୁଛନ୍ତି ନା କ'ଣ କରୁଛନ୍ତି କିଛି ନୂଆ ବର୍ଷ ପାଇଁ ବି ନାହିଁ ସାଙ୍ଗମାନେ, ଏପଟେ ବେକାର। ଆଉ ଏ ଶିବରାତ୍ରି ପାଇଁ ବି ବେକାର। ଫଙ୍କସନ୍ କରିଲେ କି ନାହିଁ, କଲେ ନାହିଁ, କାନ୍ଦିବା ପାଇଁ ଇଚ୍ଛା ଲାଗୁଛି। ଫଙ୍କସନ୍ କରିଥିଲେ ହେଲେ ମୁଁ ଓଡ଼ିଶା ଭୁଲି ଯାଇଥାନ୍ତି ବୋଧେ। ଜଲ୍ଦି ଦେଖିବ ହେଲା ମୋ ଫଟୋ, ଜମାରୁ ଭୁଲବ ନାହିଁ। ହଁ, ଦେଖିବ, ଲାଇକ୍ କରିବ, ଫଲୋ କରିବ, ସେୟାର କରିବ ଫେସବୁକ୍ ଆଇଡ଼ିକୁ। ପଳେଇ ଆସିଲି ରୁମ୍ରେ। କାଇଁ ଅମ୍ମା, ପାଣି ବୋତଲ ପଡ଼ିଗଲା। ଦେଖ, ହଲେଇ ଝୁଲେଇ ଆଣିଲେ ଯେମିତି ହେଲେ ବି ପଡ଼ବ କା। ତ ହଉ ସାଙ୍ଗମାନେ, ଏତିକିରେ ରହୁଛି। ଯଦି ମୋ ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ବାଏ, ଓମ୍ ନମଃ ଶିବାୟ।